ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025ରେ ଉଲ୍ଲେଖନୀୟ ଏ-1 ଗ୍ରେଡ୍ ହାସଲ କରିଥିବା 39 ଜଣ ଛାତ୍ରଛାତ୍ରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଢେଙ୍କାନାଳ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସମାରୋହରେ ସମ୍ବର୍ଦ୍ଧିତ। ଛାତ୍ର ଜୀବନର ଅନୁଭୂତି ଓ ପ୍ରେରଣାଦାୟୀ ବାର୍ତ୍ତା ଦେଲେ ଜିଲ୍ଲାପାଳ। ଆହୁରି ଭଲ ଫଳାଫଳ ପାଇଁ ଅଧିକ ଦିନ ହେବ ସ୍ୱତନ୍ତ୍ର କୋଚିଂ, ଯାହାକି 5 ଦିନରୁ 7 ଦିନକୁ ବୃଦ୍ଧି କରାଯାଇଛି। ଢେଙ୍କାନାଳ, ତା 7/5/2025 ତାରିଖ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପ୍ରାତଃ 9 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ ସଭାପତିତ୍ୱରେ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ସମୂହର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025ରେ ଉଲ୍ଲେଖନୀୟ ଏ-1 ଗ୍ରେଡ୍ ହାସଲ କରିଥିବା 39 ଜଣ ଛାତ୍ରୀଛାତ୍ରମାନଙ୍କୁ ଓଡ଼ିଶା ସରକାରଙ୍କ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଶିକ୍ଷା ବିଭାଗ ପକ୍ଷରୁ ଢେଙ୍କାନାଳ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସମାରୋହରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଛାତ୍ର ଜୀବନର ଅନୁଭୂତି ଓ ପ୍ରେରଣାଦାୟୀ ବାର୍ତ୍ତା ଦେବା ସହିତ ବିଦ୍ୟାର୍ଥୀମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ନିରବଚ୍ଛିନ୍ନ କଠିନ ପରିଶ୍ରମ ମାଧ୍ୟମରେ ନିଶ୍ଚିତ ସଫଳତା ହାସଲ କରିପାରିବେ ବୋଲି ଦୃଢ଼ ମତପୋଷଣ କରିଥିଲେ। ନିଜର ଦଶମ ଶ୍ରେଣୀ ପରୀକ୍ଷାରେ ଯେ କିପରି ଟପ୍ପର ହୋଇଥିଲେ ଏବଂ ଏହାପରେ ସଫଳତାର ସହ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ପ୍ରଶାସନିକ ସେବାରେ ସଫଳ ହୋଇଥିଲେ, ସେ ସମ୍ପର୍କରେ ଛାତ୍ରୀଛାତ୍ରଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ଦେଇଥିଲେ। ଜିଲ୍ଲାପାଳ କହିଥିଲେ, ତାଙ୍କ ସମୟରେ ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଥିଲେ, ଯାହାକି ତାଙ୍କୁ ତାଙ୍କ ତଥା ତାଙ୍କ ପରିବାର ପାଇଁ ବହୁତ ଖୁସି ଓ ଗର୍ବ ଆଣିଦେଇଥିଲା। ଏହା ସହିତ ସେ କହିଥିଲେ ଯେ ଛାତ୍ରୀଛାତ୍ରମାନେ ନିଜର ଆଗାମୀ ଭବିଷ୍ୟତ ଗଠନ ପାଇଁ ନିଜର ଲକ୍ଷ୍ୟ ଏବେଠାରୁ ସ୍ଥିର କରିବା ଦରକାର। ଲକ୍ଷ୍ୟ ସ୍ଥିର କରି ଧୈର୍ଯ୍ୟର ସହ ପାଠ ପଢ଼ିଲେ ସଫଳତା ନିଶ୍ଚୟ ମିଳିବ ବୋଲି ଜିଲ୍ଲାପାଳ କହିବା ସହ ସମସ୍ତ ଛାତ୍ରୀଛାତ୍ରଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଏବଂ ଆହୁରି ଭଲ ଫଳାଫଳ ପାଇଁ ଅଧିକ ଦିନ ହେବ ସ୍ୱତନ୍ତ୍ର କୋଚିଂ, ଯାହାକି 5 ଦିନରୁ 7 ଦିନକୁ ବୃଦ୍ଧି କରାଯାଉଛି ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଜିଲ୍ଲାପାଳ ଆହୁରି କହିଥିଲେ ଯେ ଆମ ଜିଲ୍ଲାରେ ଏ-1 ଆସ୍ପାୟାର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ବ୍ଲକରେ ବଛା ବଛା ସମ୍ଭାବ୍ୟ ଏ-1 ଛାତ୍ରୀଛାତ୍ରମାନଙ୍କୁ ନେଇ ଏକ 5 ଦିବସୀୟ ଆବାସିକ ଶିକ୍ଷା ଶିବିର କରାଯାଇ ପ୍ରତ୍ୟେକ ବିଷୟରେ ବିଶାରଦ ଭାବରେ ବଛା ବଛା ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ଦ୍ୱାରା ଉପଯୁକ୍ତ ମାର୍ଗଦର୍ଶନ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିଲା, ଯାହାର ଫଳସ୍ୱରୂପ ଚଳିତ ବର୍ଷ ଅଧିକ ସଂଖ୍ୟକ ବିଦ୍ୟାର୍ଥୀ ଏ-1 ଓ ଏ-2 ଗ୍ରେଡ୍ ହାସଲ କରିପାରିଛନ୍ତି ଓ ଚଳିତ ବର୍ଷ ଏହାକୁ 7 ଦିନ ପାଇଁ କରାଯିବାର ସମସ୍ତ ସୁବନ୍ଦୋବସ୍ତ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ମନୋରଞ୍ଜନ ଦଳାଇ, ବ୍ରହ୍ମୋତ୍ରୀ ବିଶ୍ୱାଳ ଓ ସୌମ୍ୟଶ୍ରୀ ପଣ୍ଡା, ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ତ୍ରୟ ଓ ଢେଙ୍କାନାଳ ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ସମେତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଉଲ୍ଲେଖନୀୟ ଏ-1 ଗ୍ରେଡ୍ ହାସଲ କରିଥିବା ଜିଲ୍ଲାର 39 ଜଣ ବିଦ୍ୟାର୍ଥୀମାନଙ୍କୁ ପର୍ଯ୍ୟାୟକ୍ରମେ ପୁଷ୍ପଗୁଚ୍ଛ, ମେମେଣ୍ଟୋ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏ ସମସ୍ତ ବିଦ୍ୟାର୍ଥୀ, ସେମାନଙ୍କର ମାର୍ଗଦର୍ଶକ ଶିକ୍ଷୟିତ୍ରୀ ଶିକ୍ଷକବୃନ୍ଦ ଓ ସେମାନଙ୍କର ମାତା ପିତା ବୃନ୍ଦ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ ଓ ସେସବୁକୁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ରେକର୍ଡ କରାଯାଇଥିଲା। ଏ-1 ଗ୍ରେଡ୍ ହାସଲ କରିଥିବା କେତେକ ଛାତ୍ରୀଛାତ୍ର ସ୍ୱୀୟ ଅନୁଭୂତି ପ୍ରକାଶ କରି କହିଥିଲେ ଯେ ଆମ ଜିଲ୍ଲାରେ ଦଶମ ଶ୍ରେଣୀ ଛାତ୍ରୀଛାତ୍ରଙ୍କ ଉତ୍ତମ ପରୀକ୍ଷା ଫଳ ପାଇଁ ଟେଷ୍ଟ ପରୀକ୍ଷାରେ ଯେଉଁ ପିଲାମାନେ 80%ରୁ ଅଧିକ ମାର୍କ ରଖିଥିଲେ, ଏହିଭଳି 500 ଜଣ ଛାତ୍ରୀଛାତ୍ରଙ୍କୁ ନେଇ ବିଭିନ୍ନ ବ୍ଲକରେ ଏକ ଆସ୍ପାୟାର ଏ-1 କୋଚିଂ ପ୍ରଦାନ କରାଯାଇଥିଲା, ଯେଉଁଠାରେ ପିଲାମାନେ ଆବାସିକ ଭାବରେ ବିଦ୍ୟାଳୟରେ ରହି କୋଚିଂ ଗ୍ରହଣ କରିଥିଲେ। ଏଠାରେ ପିଲାମାନଙ୍କୁ ବିଭିନ୍ନ ବିଷୟର ବିଷୟ ବିଶାରଦମାନେ ପୁଙ୍ଖାନୁପୁଙ୍ଖ ଭାବରେ ପିଲାମାନଙ୍କର ବିଷୟ ସମ୍ପର୍କରେ ଆବଶ୍ୟକ ସମ୍ୟକ ଜ୍ଞାନ ପ୍ରଦାନ କରିଥିଲେ। ଏହା ସହିତ କେଉଁଭଳି ପ୍ରଶ୍ନର ଉତ୍ତର ପ୍ରଦାନ କଲେ ଭଲ ମାର୍କ ମିଳିବ ଓ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର କିଭଳି କରିବେ, ସେସବୁ ସମ୍ପର୍କରେ ସବିଶେଷ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହା ସହିତ ଏହି ପ୍ରଶିକ୍ଷଣ ଶିବିରରେ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ସେମାନଙ୍କୁ ଯୋଗ, ପ୍ରାଣାୟାମ ଭଳି ବ୍ୟାୟାମ ପ୍ରଶିକ୍ଷଣ ଦିଆଯାଇଥିଲା, ଯାହାକି ଶିକ୍ଷା ପ୍ରଦାନ ପଦ୍ଧତିର ଗୁଣବତ୍ତାକୁ ବଢ଼ାଇ ପାରିଥିଲା। ଏହି କୋଚିଂ କାର୍ଯ୍ୟକ୍ରମରେ ବିଷୟ ବିଶାରଦମାନେ ରହି ଦିନ ରାତିକୁ ପର୍ଯ୍ୟନ୍ତ ପିଲାମାନଙ୍କୁ ଅବିରତ ଶିକ୍ଷା ପ୍ରଦାନ କରିଥିଲେ। ଆଗାମୀ ବର୍ଷରେ ଆହୁରି ଭଲ ଫଳାଫଳ ପାଇଁ ଅଧିକ ଦିନ, ଅର୍ଥାତ୍ 5 ଦିନରୁ 7 ଦିନକୁ ଏହି ସ୍ୱତନ୍ତ୍ର କୋଚିଂ ଦେବା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ଦରକାର ବୋଲି ଏହି ଅବସରରେ ସମସ୍ତେ ଦୃଢ଼ ଆଶା ପ୍ରକଟ କରିଥିଲେ। ଏହି ଅବସରରେ ଏ-1 ପାଇଥିବା ଛାତ୍ରୀଛାତ୍ରମାନଙ୍କୁ ସମ୍ବର୍ଦ୍ଧନା ଓ ସେମାନଙ୍କ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ସେମାନେ ନିଜର ଅଭିଜ୍ଞତାରୁ ଏହି ଆସ୍ପାୟାର କୋଚିଂ କାର୍ଯ୍ୟକ୍ରମକୁ ଏକ ସୁନ୍ଦର ଅଭିନବ ପ୍ରୟାସ ବୋଲି ଦୃଢ଼ ଅଭିମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ବିଭିନ୍ନ ବିଷୟଗୁଡ଼ିକରେ ଅଧିକରୁ ଅଧିକ ଜାଣିବା ସହିତ ପରୀକ୍ଷାରେ ପ୍ରଶ୍ନର ଉତ୍ତର ଦେବା ଶୈଳୀରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ଏହା ସହିତ ଗଣିତ ବିଷୟରେ ବହୁତ ସଂକ୍ଷିପ୍ତ ସୂତ୍ର ମଧ୍ୟ ଏଠାରେ ଶିକ୍ଷା ଦିଆଯାଉଥିବାରୁ ତାହା ବି ପରୀକ୍ଷାରେ ବହୁତ ସାହାଯ୍ୟ କରିଛି। ବିଶେଷ କରି ଗଣିତ ବିଷୟରେ ଅଧିକରୁ ଅଧିକ ମାର୍କ ମିଳିଥିବା ଛାତ୍ରୀଛାତ୍ରମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରି ସ୍ୱୀୟ ବକ୍ତବ୍ୟରେ ସମ୍ବର୍ଦ୍ଧନା ସମାରୋହର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ, ତେଣୁ ସମସ୍ତ ବିଦ୍ୟାର୍ଥୀ କଠିନ ପରିଶ୍ରମ ଜାରି ରଖିଲେ ସଫଳତା ନିଶ୍ଚୟ ହାସଲ କରିପାରିବେ ବୋଲି ସୁପରାମର୍ଶ ପ୍ରଦାନ କରିଥିଲେ। ଚଳିତ ବର୍ଷ ଅଧିକ ସଂଖ୍ୟକ ବିଦ୍ୟାର୍ଥୀ ଏ1 ଆସ୍ପାୟାର କାର୍ଯ୍ୟକ୍ରମରେ ସକ୍ରିୟ ଓ ସଫଳ ଅଂଶଗ୍ରହଣ କରି ନିଜର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ମାତା ପିତା, ମାର୍ଗଦର୍ଶକ, ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କର ସମ୍ମିଳିତ ପ୍ରଚେଷ୍ଟା ବଳରେ ନିଜ ଜନ୍ମସ୍ଥାନ, ପରିବାର, ବିଦ୍ୟାଳୟ ଓ ସର୍ବୋପରି ଢେଙ୍କାନାଳ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଗୌରବ ବୃଦ୍ଧି କରିବାକୁ ଦୃଢ଼ ଆହ୍ୱାନ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଲକ୍ଷ୍ମୀଧର ମହାନ୍ତ ଅତିଥି ପରିଚୟ ପ୍ରଦାନ, ସମସ୍ତ କାର୍ଯ୍ୟକ୍ରମର ସଫଳ ସୁସଂଯୋଜନା ଓ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବୃନ୍ଦଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୃନ୍ଦ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ, ସମସ୍ତ କର୍ମଚାରୀ ବୃନ୍ଦ, ଅବସରପ୍ରାପ୍ତ ପ୍ରାକ୍ତନ ବରିଷ୍ଠ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ସମସ୍ତ ମାର୍ଗଦର୍ଶକ, ନୋଡାଲ ପ୍ରଧାନ ଶିକ୍ଷକ ବୃନ୍ଦ, ସମସ୍ତ ମାର୍ଗଦର୍ଶକ, ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସହାୟତା ପ୍ରଦାନ କରି କାର୍ଯ୍ୟକ୍ରମର ସଫଳ ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳ ରିପୋର୍ଟ। ନମସ୍କାର, ଧନ୍ୟବାଦ।
ନା, କୋଉ ସ୍କୁଲ?
ନମସ୍କାର, ମୁଁ ଚିନ୍ମୟୀ ବେହେରା, ସଦାୟୁ ପିଏମ୍ଶ୍ରୀ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 507, ଯାହାକି 93.33% ଯେଟା ରଖି ସଫଳ କାର୍ଯ୍ୟ ହୋଇପାରିଛି। ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ କରିବାକୁ ଚାହିଁବି ଭଗବାନଙ୍କୁ ଏବଂ ପିତାମାତାଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହାଙ୍କର ଆଶୀର୍ବାଦ ଓ ଅକ୍ଳାନ୍ତ ପରିଶ୍ରମ ଫଳରେ ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ଏଥିସହିତ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଥିବା ଏ1 ଆସ୍ପାୟାର କ୍ଲାସ୍, ଯାହାକି 5 ଦିନ ଧରି ଚାଲିଥିଲା, ଯାହାକି ରେସିଡେନ୍ସିଆଲ କ୍ଲାସ୍ ହେଉଥିଲା, ଯେଉଁଥିରେ କି ଜିଲ୍ଲାର ସମସ୍ତ ଏକ୍ସପର୍ଟ ଟିଚର୍ସ ମାନେ ଆସିକି ଆମକୁ ସବୁ ଭଲ ଭଲ ଟିପ୍ସ ଦେଉଥିଲେ, ଆମକୁ ଗାଇଡ଼ ବି କରୁଥିଲେ କିଭଳି ଆମେ ଭଲରେ ଲେଖିକି ଭଲ ମାର୍କ ରଖିପାରିବୁ। ଏବଂ ଆମକୁ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମର ସମସ୍ତ ଧ୍ୟାନ ରଖୁଥିଲେ, ଆମକୁ ପଢ଼ଉଥିଲେ। ଆମର ଶାରୀରିକ ସୁସ୍ଥତା ପ୍ରତି ମଧ୍ୟ ଧ୍ୟାନ ଦେଉଥିଲେ। ୟୋଗା କ୍ଲାସ୍ ହେଉଥିଲା। ଏଥିସହିତ ଆମର ଖାଇବା ପିଇବା ପ୍ରତି ମଧ୍ୟ ଠିକ୍ ଧ୍ୟାନ ଦେଉଥିଲେ। ତା ସହିତ ଆମେ କିଭଳି ସେଠି ଗୋଟେ ପାଠ ପଢ଼ା ପାଇଁ ଉତ୍ତମ ପରିବେଶ ସୃଷ୍ଟି ହୋଇପାରିବ, ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଉଥିଲେ, ଯାହାଫଳରେ ଆମେ ଆଜି ଏଠି ପହଞ୍ଚି ପାରିଛୁ। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରିବି, ଅର୍ପଣ କରୁଛି, କାରଣ ତାଙ୍କ ଫଳରେ ହିଁ ଆମେ ଏଇଠି ପହଞ୍ଚିଲୁ।
ତ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପିଲାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, କ'ଣ କହିବେ, କେତେ କରିଥିଲେ?
ଅବଶ୍ୟ ସେମାନଙ୍କର ପରିଶ୍ରମ ଫଳରେ ହିଁ ଆମେ ଏଠି ଆସି ପହଞ୍ଚିଛୁ। ଅତିରିକ୍ତ ଆମର ଜିଲ୍ଲାପାଳ ଆଉ DO ma'am, ADO ma'am ସମସ୍ତେ ଯେଉଁ ଏଇ କାର୍ଯ୍ୟକ୍ରମ କଲେ, ତା ଫଳରେ ଆମେ ବହୁତ ହି ଉପକାର ପାଇପାରିଲୁ। ତାଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଫଳରେ ଆଜି ଆମେ ଏଠି ପହଞ୍ଚିଛୁ। ମୁଁ ଆଶା କରୁଛି ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ, ଯାହାଫଳରେ କି ଆଗାମୀ ବର୍ଷର ପିଲାମାନେ ମଧ୍ୟ ଆହୁରି ଭଲ ସ୍କୋର କରିକି ଭଲ ମାର୍କ
ବଡ଼ ହେଲେ କ'ଣ ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ ହେବ ବୋଲି?
ମୁଁ ଚାହୁଁଛି ଡକ୍ଟର ହେଇ ସମାଜ ସେବା କରିବା ପାଇଁ, ଯେହେତୁ ମୋର ଏଇଟା ଗୋଟେ ଇଚ୍ଛା ଅଛି ଯେ ସମାଜର ସମସ୍ତ ରୋଗୀମାନଙ୍କୁ ଦୂର କରିବା ପାଇଁ, ସେମାନଙ୍କର ରୋଗକୁ ସମାଜରୁ ଦୂର କରିବା ପାଇଁ।
ଓକେ।
ମ୍ୟାଡ଼ାମ୍, ଆଉ ଗୋଟେ ଦେଖାଯାଇଛି, ଏ ବର୍ଷ 300 ପିଲା ପାଖାପାଖି ପରୀକ୍ଷା ଦେଇନାହାନ୍ତି। ମାନେ କେଉଁ କାରଣ ଯୋଗୁଁ ଦେଇନାହାନ୍ତି? ଗତ ବର୍ଷ ବି 400 ପାଖାପାଖି ପିଲା ପରୀକ୍ଷା ଦେଇନାହାନ୍ତି। ମାନେ କେଉଁ କାରଣ ଯୋଗୁଁ ଦେଇପାରୁନାହାନ୍ତି?
ସେମାନେ ପ୍ରାୟତଃ 20% ବହୁତ କମ୍ ପିଲା ଅଛନ୍ତି। ସେମାନେ ହେଉଛନ୍ତି ସହିତ ଆମେ ଆମର ପିଲାମାନେ ରହି ତାଙ୍କ ସହିତ ତାଙ୍କର ଟିଚର ତାଙ୍କର ହେଡ଼ମାଷ୍ଟର କରିକି ସେମାନେ କରିଥିଲେ। ସେମାନେ ଦେଇପାରିନାହାନ୍ତି, ଯେଉଁମାନେ କି ଆମେ ସବୁ କରିପାରିବୁ।
ଧରିବା ପାଇଁ କିଛି ତଦନ୍ତ ଚାଲିଛି?
ହଁ, ଆମର ଡୋର୍ ଟୁ ଡୋର୍।
ଏଠି ଆସିଗଲା ପିଲା, ଯା ମ୍ୟାଡ଼ାମ ପାଖକୁ ଯା।
ସେପଟୁ ଯା, ବୋଲି ନାଇଁ ପଡ଼େ।
ଟିଚର ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ଦେଇଦେବେ।
ଗୋଟେ।
ହଁ, ରହିଯା, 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 ରହିଯା। ହଁ, ଯିବା।
ସାର୍, କ'ଣ କହିବେ, ଆଜି ଜିଲ୍ଲାରେ A1 ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଜିଲ୍ଲା ପ୍ରଶାସନ?
ଆଜି ବହୁତ ଖୁସିର ଦିନ। ଆମେ ଜିଲ୍ଲାର ଯେଉଁ 10th topper ମାନେ A1 ଯେଉଁମାନେ ପାଇଛନ୍ତି 39 ଜଣ, ସେମାନଙ୍କୁ ଏବଂ ତାଙ୍କ ଟିଚରମାନଙ୍କୁ ସମସ୍ତେ ସେମାନଙ୍କୁ ଆମେ ସମ୍ମାନ ଜଣାଇଛୁ। ବିଶେଷତଃ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦେଇଛୁ ଏବଂ ତାଙ୍କୁ ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ ପାଇଁ କାମନା ମଧ୍ୟ କରୁଛୁ। ଏହା ସହିତ ଆଜି ଆମେ ଆସ୍ପାୟାର A1 ପ୍ରୋଗ୍ରାମର ଗୋଟେ ମୂଲ୍ୟାଙ୍କନ ମଧ୍ୟ ହେଲା, ଯେଉଁ ଜିଲ୍ଲାରେ 5 ଦିନିଆ ରେସିଡେନ୍ସିଆଲ ପ୍ରୋଗ୍ରାମ, କୋଚିଂ ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ଡିଷ୍ଟ୍ରିକ୍ଟର ବେଷ୍ଟ ଟିଚର ମାନେ ପ୍ରତ୍ୟେକଟା ବ୍ଲକରେ ଟୋଟାଲ ନଅଟା କ୍ୟାମ୍ପ କରିକି ଆଉ ଯେଉଁ ପିଲାମାନେ ମେଧାବୀ ଛାତ୍ର ଥିଲେ, ସେମାନଙ୍କୁ ପ୍ରାୟ 500 ପିଲାମାନଙ୍କୁ ଆମେ ସିଲେକ୍ଟ କରିକି ଗୋଟେ ଟ୍ରେନିଂ କ୍ୟାମ୍ପ କରିଥିଲୁ। ସେଠି ତାଙ୍କୁ ଭଲ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଥିଲା ଏବଂ ମାନସିକ ହେଲ୍ଥ ପାଇଁ ତାଙ୍କ ଯୋଗ, ବ୍ୟାୟାମ, ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ଥିଲା। ସେମାନଙ୍କୁ ବିଭିନ୍ନ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ଶିଖାଯାଇଛି ଏବଂ ପିଲାମାନେ ମଧ୍ୟ ସେଟା ଆଜି ଏକ୍ନୋଲେଜ୍ କଲେ ଯେ ସେଠି ବହୁତ ହେଲ୍ପ ମିଳିଛି। ଆମେ ରେଜଲ୍ଟ ଦେଖିଲେ ବି ଜାଣିପାରିବା ଯେ ଏଥର ଗଲା ବର୍ଷ ଯଦି 31 ଜଣ ମାତ୍ର ପାଇଥିଲେ A1, ଏଥର 39 ଜଣ ପାଇଛନ୍ତି। ଆଉ ଏହା ସହିତ ଆପଣ ଦେଖିବେ ଯଦି A2, ଗଲା ଥର 247, 247 ଲୋକ ପାଇଥିଲେ, କିନ୍ତୁ ଏଥର 317, ବହୁତ ବିପୁଳ ମାତ୍ରାରେ ବୃଦ୍ଧି ହେଉଛି। ତେଣୁ ଆମେ ଭାବୁଛୁ ପିଲାମାନଙ୍କ ଯେଉଁ ଫିଡ଼ବ୍ୟାକ୍ ଥିଲା ଯେ 5 ଦିନିଆ ଜାଗାରେ 7 ଦିନିଆ ପ୍ରୋଗ୍ରାମ କରିବା, ସେଟା ମଧ୍ୟ ଆମେ ଚିନ୍ତା ଏବେ କରୁଛୁ ଏବଂ ଆଉ ଆଡ଼ଭାନ୍ସରେ କରିବା ପାଇଁ ସେମାନେ ସଜେସନ୍ ଦେଲେ, ତାଙ୍କ ସଜେସନ୍ ଗ୍ରହଣ କରାଯିବ। ଆମେ ସେଥିପାଇଁ ସବୁ ଫଣ୍ଡିଂ ଆରେଞ୍ଜମେଣ୍ଟ କରିବା ଅଛି କରିବା ଏବଂ ପିଲାମାନଙ୍କୁ ଆଉ ଭଲ ଗାଇଡାନ୍ସ କେମିତି ମିଳିପାରିବ ନେକ୍ସଟ।
ଗର୍ବ ଗୌରବ ଜାଣିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ନିଜର ଅନୁଭୂତି ବର୍ଣ୍ଣନା କରିବେ।
ଏଠାରେ ଉପସ୍ଥିତ ଥିବା ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ମୋର ଭାଇ ଭଉଣୀ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ନମସ୍କାର। ମୁଁ ସୁଚିସ୍ମିତା ପ୍ରିୟଦର୍ଶିନୀ ପରିଡ଼ା, ଭାନିରାମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। ମୋର ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 565 ଅଛି, ଯାହାକି 94.16%। ମୁଁ 95% ମାର୍କ ରଖିବା ପାଇଁ ଆଶା କରିଥିଲି, ଯାହାକି ମୋର ଟିକେ କମିଗଲା। ତଥାପି ବହୁତ ଖୁସି ଅଛି। ମୋର ଏହି ସଫଳତାର ପଛରେ ମୋର ପରିଶ୍ରମ, ବାପା ମାଙ୍କର ପ୍ରଚେଷ୍ଟା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ବହୁତ ସାହାଯ୍ୟ ରହିଛି। ତା ସହିତ ଆମ ଢେଙ୍କାନାଳ ଜିଲ୍ଲାର ପ୍ରଶାସନ ତରଫରୁ ହୋଇଥିବା A1 ଆସ୍ପାୟାର କ୍ଲାସ୍ ମଧ୍ୟ ମୋତେ ବହୁ ମାତ୍ରାରେ ସାହାଯ୍ୟ କରିଛି। ସେଠାରେ ଥିବା ସମସ୍ତ ଟିଚର ମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ। କିଭଳି ଆମର ସମସ୍ତ ପ୍ରକାରର ଡାଉଟ୍ କ୍ଲିୟର ହେଇପାରିବ, ସେଥିପାଇଁ ସକାଳ 8ଟାରୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥିଲେ। ଆମ ପାଖରେ ରହୁଥିଲେ, ଆମକୁ ସବୁବେଳେ ନେଇକି ହଷ୍ଟେଲରେ ରାତିରେ ଛାଡ଼ିକି ଆସୁଥିଲେ। ଆମର ଖାଇବା ପିଇବା ସବୁ କଥା ବହୁତ ଭଲରେ ବୁଝୁଥିଲେ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ଆମକୁ ବହୁତ ମ୍ୟାଥର ଟ୍ରିକ୍ ବୁଝେଇଥିଲେ, କେମିତି ଲେଖିଲେ ଅଧିକ ମାର୍କ ମିଳିବ ତାହା ମଧ୍ୟ ଆମକୁ କହିଥିଲେ, ଯାହାକି ମୋର ଏତେ ମାର୍କ ରଖିବାରେ ବହୁତ ସାହାଯ୍ୟ କରିଛି। ଆଉ ମୁଁ ଯଦି କହିବାକୁ ଚାହିଁବି ଯେ ଯଦି ଏଇ ଚଳିତ ବର୍ଷ, ମାନେ ଏଇ ବର୍ଷ ଯଦି ସେଇଭଳି ପ୍ରୋଗ୍ରାମ କରାଯାଉଛି, ତାହେଲେ ଆମର ଯେଭଳି 5 ଦିନ ହେଇଥିଲା ତାହାକୁ ଟିକେ ବଢେଇବା ଦରକାର, କାରଣ 5 ଦିନରେ ସବୁ କୋର୍ସଟା ଫିଲ୍ଅପ୍ ହେଇପାରିବା ସମ୍ଭବ ହେଉନଥିଲା। ତେଣୁ ଏଇ ବର୍ଷ ସେଇ 5 ଦିନଟାକୁ ବଢେଇକି ଟିକେ ମଧ୍ୟ ଆଗୁଆ କରିବା ଦରକାର। ଆମର ପରୀକ୍ଷାର 2 ମାସ ଯେତେବେଳେ ଥିଲା, ସେତେବେଳେ ଏଇ ପ୍ରୋଗ୍ରାମଟି ହେଇଥିଲା, ଯାହାକି ପରୀକ୍ଷା ପାଖେଇ ଆସିଥିଲା, କିନ୍ତୁ ଏହି
ମୁଁ ନିଜେ 2005 ସାଲେ 10th exam ଦେଇଛି। ମାନେ ଯୋଉ ବର୍ଷ ମୁଁ ଦେଇଛି, ଆପଣମାନେ ବୋଧେ ପିଲାମାନେ କେବେ ଜନ୍ମ ନେଇନଥିଲେ। ହଁ? ନେଇଥିଲେ କି? 2005ରେ ମୁଁ ନିଜେ ବୋର୍ଡ ଟପର। ତେଣୁ ମୁଁ ଭାବିଲି ଯେ ଆମର ଯୋଉ ଏକ୍ସପିରିଏନ୍ସ ଅଛି ଏବଂ ବୋର୍ଡ ଏକ୍ଜାମର ଯୋଉ ରେଜଲ୍ଟର ଖୁସି, ସେଟା ଆମ ପିଲାମାନେ ବି ପାଆନ୍ତୁ, ସେଥିପାଇଁ ଗୋଟେ ପ୍ରୋଗ୍ରାମ କରିବା। ଆଉ ମୁଁ ବହୁତ ଫର୍ଚୁନେଟ୍ ଥିଲି ଯେ ଆମକୁ ବହୁତ ଭଲ ଟିଚର ମିଳିଥିଲେ ସେଠି, ଯେଉଁମାନେ ଯୋଉ ପ୍ରକାର ଟ୍ରେନିଂ ଆମକୁ ଦେଇଥିଲେ ଏବଂ ଯୋଉ ପ୍ରକାର ଆନ୍ତରିକତା ସହ ଆମକୁ ଶିଖେଇଥିଲେ କେମିତି ନମ୍ବର ବେଶୀ ପାଇବା। ଆଉ ଗୋଟେ କଥା କହିଥିଲେ ଯେ ସମସ୍ତ ପ୍ରାୟ ସବୁ ପିଲା ମୋଟାମୋଟି ଭଲ ପାଠ ପଢନ୍ତି, କିନ୍ତୁ ତା ଭିତରେ କେତେ ଜଣ ବେଶୀ ନମ୍ବର ପାଆନ୍ତି, କେତେ ଜଣ କମ ନମ୍ବର ପାଆନ୍ତି। ଯେଉଁମାନେ କମ ପାଆନ୍ତି, ସେମାନଙ୍କ ନଲେଜର କିଛି କମ ନାହିଁ, କିନ୍ତୁ ପରୀକ୍ଷାରେ କେମିତି ଲେଖିବେ, କେମିତି ଅଧିକା ମାର୍କସ ପାଇବେ, ସେଇ ଟ୍ରିକଟା ମେନ୍ ଇମ୍ପୋର୍ଟାଣ୍ଟ। ସେଇ ଟ୍ରିକଟା ସେମାନେ ମୋତେ ଶିଖେଇଥିଲେ। ତେଣୁ ଆମେ ପ୍ଲାନ୍ କରିଥିଲୁ ଯେ 5 ଦିନିଆ ଗୋଟେ ପ୍ରୋଗ୍ରାମ ହବ। ଆମର ଯୋଉ ପିଲାମାନେ ଯୋଉ ଭଲ ରେଜଲ୍ଟ କରୁଛନ୍ତି ସ୍କୁଲ ପରୀକ୍ଷାରେ, ଯୋଉମାନେ କି A1 ପାଇପାରିବେ, ସେମାନଙ୍କୁ ଆମେ 500 ଜଣ ପାଖାପାଖି ଆମେ ଆଇଡେଣ୍ଟିଫାଇ କରିଥିଲୁ ଏବଂ ପ୍ରତ୍ୟେକଟା ବ୍ଲକରେ ଗୋଟେ ଗୋଟେ ରେସିଡେନ୍ସିଆଲ ସ୍କୁଲରେ ତାଙ୍କୁ ରଖିକରି 5 ଦିନ ଆମେ କେବଳ ଟିପ୍ସ ଆଣ୍ଡ ଟ୍ରିକ୍ସ ନୁହଁ, ଡାଉଟ୍ କ୍ଲିୟରେନ୍ସ ସେସନ ମଧ୍ୟ ଥିଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ମାନସିକ ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଥିପାଇଁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଯୋଗ, ବ୍ୟାୟାମ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।